ଆଜିର ଭିଡ଼ିଓରେ ମୁଁ ଚାରିଟି ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି କୋରାପୁଟ ଜିଲ୍ଲା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ତରଫରୁ ନଅଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଭ୍ୟାକେନ୍ସି ରହିଛି, ଯାହାକି ଗାର୍ଲସ ହଷ୍ଟେଲରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ପ୍ରଥମ ପଦବୀ ରହିଛି ୱାର୍ଡେନ୍ ପଦବୀ, ଯେଉଁଥିପାଇଁ କେବଳ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି ବିଏ କିମ୍ବା ବିଏସ୍ସି କରିଥିବା ଦରକାର। ବୟସ ରହିଛି 40ରୁ 60 ବର୍ଷ। ମାସିକ ଦରମା ରହିଛି 5000 ଟଙ୍କା। ହେଡ଼କୁକ୍ ପଦବୀ, ରୋଷେଇର ଅଭିଜ୍ଞତା ଆପଣଙ୍କ ରହିଥିବା ଦରକାର। ଏଥିପାଇଁ ମଧ୍ୟ ମହିଳା ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବ। ବୟସ ରହିଛି 21ରୁ 35 ବର୍ଷ। ମାସିକ ଦରମା ରହିଛି 3000 ଟଙ୍କା। ଆସିଷ୍ଟାଣ୍ଟ କୁକ୍ ପଦବୀ, ଏଥିରେ ମଧ୍ୟ ରୋଷେଇରେ ଆପଣଙ୍କ ଅଭିଜ୍ଞତା ରହିଥିବା ଦରକାର। ମହିଳା ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବ। ବୟସ ରହିଛି 21ରୁ 32 ବର୍ଷ। ମାସିକ ଦରମା ରହିଛି 2500 ଟଙ୍କା। ଶେଷ ପଦବୀ ରହିଛି ଚୌକିଦାର ପଦବୀ, ଯେଉଁଥିରେ ଆପଣ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ବୟସ ରହିଛି 21ରୁ 32 ବର୍ଷ। ମାସିକ ଦରମା ରହିଛି 3000 ଟଙ୍କା। କେଉଁ କେଉଁ ଆଦର୍ଶ ବିଦ୍ୟାଳୟ କେତେ ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ୱାର୍ଡେନରେ ସମୁଦାୟ ରହିଛି ନଅଟି, ହେଡ଼୍ କୁକ୍ରେ ଚାରିଟି, ଆସିଷ୍ଟାଣ୍ଟ କୁକ୍ରେ 19ଟି ଏବଂ ଚୌକିଦାରରେ ପାଞ୍ଚଟି ପଦବୀ ଖାଲି ରହିଛି। ତା ସହିତ ଆପଣଙ୍କର ଯେଉଁ ରହିଛି ୱାର୍ଡେନ୍ ପଦବୀ ରହିଛି, ଏଥିପାଇଁ 2 ବର୍ଷର ଆପଣଙ୍କର ହଷ୍ଟେଲ ମ୍ୟାନେଜମେଣ୍ଟରେ ଅଭିଜ୍ଞତା ରହିଥିବା ଦରକାର ଏବଂ ଏଥିପାଇଁ କୋରାପୁଟ ଜିଲ୍ଲା ଲୋକାଲ୍ କ୍ୟାଣ୍ଡିଡେଟ୍କୁ ହିଁ ପ୍ରାଧାନ୍ୟ ଦିଆଯିବ। ଠିକ୍ ସେହିଭଳି ଆପଣଙ୍କର ଯେଉଁ ରହିଛି ସିଲେକ୍ସନ୍ ରହିଛି, ତା ସମ୍ପୂର୍ଣ୍ଣ ରୂପେ କମିଟି ଆପଣ ଡିସାଇଡ଼୍ କରିବେ। ଆପଣଙ୍କର ମାର୍କ ବେସିସ୍ରେ ହେଉ କିମ୍ବା ଆପଣଙ୍କ ଏକ୍ସପିରିଏନ୍ସ ବେସିସ୍ରେ ହେଉ, କମିଟି ଦ୍ୱାରା ଆପଣ ଡିସାଇଡ଼୍ ହେବ। କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଆପଣଙ୍କର ନାହିଁ। ମୁଖ୍ୟ କଥା ହେଲା, ଏଥିପାଇଁ କୋରାପୁଟ ଜିଲ୍ଲା ବ୍ୟତୀତ ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ, ଓଡ଼ିଶାର ଅନ୍ୟ କୌଣସି ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। କେବଳ କୋରାପୁଟ ଜିଲ୍ଲା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମ ସହିତ ନିଜ ଦଶମ, +2, bachelor degree certificate, ମାର୍କସିଟ୍ର xerox copy, caste certificate, Aadhaar card, residence certificate, employment registration card, passport size photograph, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି କହି ରଖୁଛି। ଆଡ୍ରେସଟି ରହିଛି to the District Education Officer, Koraput, at Paraja Street, Post District Koraput, pincode ରହିଛି 764020। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 10 ଡିସେମ୍ବର 2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଦ୍ୱିତୀୟ ଭ୍ୟାକେନ୍ସିରେ ମଧ୍ୟ କୋରାପୁଟ ଜିଲ୍ଲାରେ ରହିଛି। କୋରାପୁଟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ ଭ୍ୟାକେନ୍ସି ରହିଛି। 16ଟି ଗ୍ରାମ ରୋଜଗାର ସେବକ ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 7000 ଟଙ୍କା। ସେଥିମଧ୍ୟରୁ ଅନରିଜର୍ଭ ରହିଛି ଆଠଟି, ଏସ୍ଟିରେ ତିନୋଟି, ଏସ୍ସିରେ ତିନୋଟି ଏବଂ ଏସ୍ଇବିସିରେ ଦୁଇଟି ପଦବୀ ଖାଲି ରହିଛି। ଏଭଳି ମୋଟ 16ଟି ପଦବୀ ଖାଲି ରହିଛି, ଯେଉଁଥିରୁ ମହିଳାଙ୍କ ପାଇଁ ଚାରିଟି ପଦବୀ ରହିଛି। ବୟସ ରହିଛି 1 ନଭେମ୍ବର 2019 ସୁଦ୍ଧା 18ରୁ 40 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ପାସ୍ କରିଥିବା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେବୁଲ୍ ମଧ୍ୟ ଆପଣ କୋର୍ସ କରିଥିବା ଦରକାର ଏବଂ କମ୍ପ୍ୟୁଟରରେ କିପରି ଓଡ଼ିଆ ଲାଙ୍ଗୁଏଜ୍ ବ୍ୟବହାର କରାଯାଏ, ତାହା ମଧ୍ୟ ଆପଣଙ୍କୁ ଆସୁଥିବା ନିହାତି ଦରକାର। କମ୍ପ୍ୟୁଟର ପ୍ରୋଫିସିଏନ୍ସି ଯେଉଁ କହିଲି, ତାହା ଆପଣଙ୍କର ସିଲେକ୍ସନରେ କୌଣସି ତା'ର ଭୂମିକା ନାହିଁ। କେବଳ ଆପଣଙ୍କ ଦଶମ ଏବଂ +2ର ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଏଥିପାଇଁ ମଧ୍ୟ କେବଳ କୋରାପୁଟ ଜିଲ୍ଲା ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ଏଇ ଯେଉଁ ଡିଆର୍ଏସ୍ ଯେଉଁ ପଦବୀଟି ରହିଛି, ତା ଗୋଟେ ବର୍ଷ ଆପଣଙ୍କ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ଆପଣଙ୍କର ରହିବ, ପୋଷ୍ଟିଂ ରହିବ। ଆବେଦନ ମଧ୍ୟ ଆପଣ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପାଇବେ ପିଡିଏଫ୍ରୁ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ଦଶମ, +2ର ମାର୍କସିଟ୍ ସାର୍ଟିଫିକେଟ୍ର xerox copy, residence certificate, computer proficiency O level certificate, +3, ତା ସହିତ ଯଦି ପିଜିଡିସିଏ କରିଛନ୍ତି, ପିଜିଡିସିଏ ସାର୍ଟିଫିକେଟ୍, ତା ସହିତ ଗୋଟିଏ ଆପଣଙ୍କ ଏନଭଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ, ଦୁଇଟି recent passport size colour photograph, caste certificate, employment exchange registration card, ଯାହାକି ଆପଣ କୋରାପୁଟ ଜିଲ୍ଲାରେ କରିଥିବା ଦରକାର। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the Project Director, DRDA, Koraput, at post Koraput, District Koraput. ଏ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇବେ ଏବଂ ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of ଗ୍ରାମ ରୋଜଗାର ସେବକ"। ଅନ୍ୟ କଥାଟି ଆପଣଙ୍କୁ କହିବାକୁ ଭୁଲିଗଲି, ଯଦି ଆପଣ ପିଜିଡିସିଏ କରିଛନ୍ତି, ତାହେଲେ ଗ୍ରାଜୁଏସନ୍ ଆପଣଙ୍କ କରିଥିବା ନିହାତି ଦରକାର। ଯଦି ଗ୍ରାଜୁଏସନ୍ ସହିତ ପିଜିଡିସିଏ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ଶେଷ ତାରିଖ ରହିଛି 19 ଡିସେମ୍ବର 2019। ଏଇ ତାରିଖ ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ଉପରୋକ୍ତ ଆଡ୍ରେସରେ ପହଞ୍ଚିଯିବା ନିହାତି ଦରକାର। ନେକ୍ସଟ ପଦବୀ ରହିଛି ଆପଣଙ୍କର ଗଜପତି ଜିଲ୍ଲା ତରଫରୁ। ଗଜପତି ଜିଲ୍ଲାରେ ଥିବା ଦେବଗିରି କିଷାନ ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ର ଭ୍ୟାକେନ୍ସି ରହିଛି। ଗୋଟେ ପଦବୀ ଖାଲି ରହିଛି। ଆକାଉଣ୍ଟାଣ୍ଟ କମ୍ ମିସ୍ ଇନଚାର୍ଜ ପଦବୀ ଖାଲି ରହିଛି, ଯେଉଁଥିରେ ଆପଣଙ୍କର ଦରମା ରହିଛି ମାସିକ 15,000 ଟଙ୍କା। ଏକ୍ସପିରିଏନ୍ସ ରହିଛି ବିକମ୍ ସହିତ ଆପଣ ଟାଲି ନଲେଜ ରହିଥିବା ଦରକାର। ୱାର୍କିଂ ଏକ୍ସପିରିଏନ୍ସ ଆପଣ 3 ବର୍ଷ ୱାର୍କିଂ ଏକ୍ସପିରିଏନ୍ସ ରହିଥିବା ଦରକାର। ଆବେଦନ ଆପଣ ସିଭି ଆକାରରେ ନିଜ ସିଭି ଏବଂ ସବୁ ଡକୁମେଣ୍ଟକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ କିମ୍ବା କୋରିୟର ଅଥବା ମେଲ୍ ଆକାରରେ ଆପଣ ଆବେଦନ କରିପାରିବେ। ଭଲ ରହିବ ଆପଣ ମେଲ୍ରେ ଆବେଦନ କରିବେ ଯଦି ସୁବିଧାରେ ଆପଣ ଆବେଦନ କରିପାରିବେ। ମେଲ୍ ଆଡ୍ରେସ୍ ଦିଆଯାଇଛି, ଏଇ ମେଲ୍ ଆଡ୍ରେସ୍ ଆପଣ ପଠାଇବେ। ଯଦି ଆପଣ କୋରିୟର କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆଡ୍ରେସ୍ ରହିଛି। ରେଜିଷ୍ଟ୍ରି ପୋଷ୍ଟ କିମ୍ବା କୋରିୟର ମାଧ୍ୟମରେ ଆପଣ ଏଇ ଆଡ୍ରେସ୍ ମଧ୍ୟ ପଠାଇ ପାରିବେ।
ତା ସହିତ ଯେଉଁ ଆପଣଙ୍କର ସିଲେକ୍ସନ୍ ରହିଛି, ତାହା ସିଲେକ୍ସନ୍ କମିଟି ଦ୍ୱାରା ଡିସାଇଡ଼୍ ହେବ। ଏଥିରେ ମଧ୍ୟ କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଆପଣଙ୍କର ନାହିଁ। ଶେଷ ତାରିଖ ଆବେଦନ କରିବା ରହିଛି 10 ଡିସେମ୍ବର 2019। ଫାଇନାଲ୍ ଏବଂ ଶେଷ ଆପଣଙ୍କ ଭ୍ୟାକେନ୍ସି ରହିଛି ଓଡିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅର୍ଥାତ୍ OSSSC ତରଫରୁ। ଏଥିରେ ଆପଣଙ୍କ ଫରେଷ୍ଟ ଗାର୍ଡ଼ ପଦବୀ ଖାଲି ରହିଛି। 806ଟି ଫରେଷ୍ଟ ଗାର୍ଡ଼ ପଦବୀ ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ଅନଲାଇନ୍ ଆପ୍ଲିକେସନ୍ ଫି ଆପଣ ପଇଠ କରିପାରିବେ। ଡେଟ୍ ଆରମ୍ଭ ହୋଇଛି 29 ନଭେମ୍ବର 2019ରୁ ଏବଂ ଶେଷ ହେବ 29 ଡିସେମ୍ବର 2019ରେ। ତା ସହିତ ଏଥିପାଇଁ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ପଦବୀରେ ମାସିକ ଦରମା ରହିଛି 5200ରୁ 20,200 ଟଙ୍କା, ଗ୍ରେଡ୍ ପେ ରହିଛି 1900 ଟଙ୍କା ଏବଂ ଏଥିରେ ଆପଣଙ୍କର ବୟସ ରହିଛି 1 ଜାନୁଆରୀ 2019 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ଆପଣ ପାସ୍ କରିଥିବା ଦରକାର, କେବଳ ଦଶମ ଶ୍ରେଣୀ। ତା ସହିତ ଆପଣଙ୍କର SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ଯେଉଁ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ବୟସ ମଧ୍ୟ କୋହଳ ରହିଛି, ଅର୍ଥାତ୍ 18ରୁ 37 ବର୍ଷ ପର୍ଯ୍ୟନ୍ତ ଯଦି ଆପଣଙ୍କ ବୟସ ରହିଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଓଡ଼ିଆ ଭାଷା ଆପଣ ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। Middle school examination Odia as language subject ମଧ୍ୟ ପଢ଼ିଥିବା ଆବଶ୍ୟକ। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଆପଣ ଅନଲାଇନ୍ ମୋଡ଼୍ରେ ପଇଠ କରିପାରିବେ। OSSC ୱେବସାଇଟ୍ରେ ଦେଖିପାରୁଛନ୍ତି। ଏଇ ଯେଉଁ ଟ୍ରେଜେରୀ ଚାଲାଣଟି ଆପଣ ଏଇ ଆଡ୍ରେସ୍ରେ ହିଁ କରିବେ। SC, ST, PWD ପ୍ରାର୍ଥୀଙ୍କୁ ଏଇ 100 ଟଙ୍କା ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ତା ସହିତ ଆପଣଙ୍କ ଯେଉଁ ସିଲେକ୍ସନ୍ ରହିଛି, ସେଥିପାଇଁ ଆପଣଙ୍କ ରିଟନ୍ ଏକ୍ଜାମ୍ ମଧ୍ୟ ରହିଛି, ଫିଜିକାଲ୍ ଟେଷ୍ଟ ସହିତ ଏକ୍ଜାମ୍ ରହିଛି। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ପ୍ରଥମେ ରହିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ, ଯେଉଁଥିରେ 5 ମାର୍କ ରହିଛି। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିଛି 30 ମାର୍କ, ସ୍ପୋର୍ଟସ୍ ପାଇଁ ରହିଛି 10 ମାର୍କ, NCC ପାଇଁ ରହିଛି 5 ମାର୍କ, ରିଟନ୍ ଟେଷ୍ଟ ପାଇଁ ରହିଛି 50 ମାର୍କ। ଏଇଭଳିଆ ମୋଟ 100 ମାର୍କ ରହିଛି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ରେ। ଯେଉଁ ଫିଜିକାଲ୍ ମେଜରମେଣ୍ଟ ରହିଛି, ସେଥିପାଇଁ ପୁରୁଷମାନଙ୍କ ପାଇଁ ଯେଉଁମାନେ ଅନରିଜର୍ଭ, SEBC ଏବଂ SC କାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ଉଚ୍ଚତା ରହିଥିବା ଦରକାର 168 ସେଣ୍ଟିମିଟର, ଓଜନ ରହିଥିବା ଦରକାର 55 କେଜି, ଛାତି ଅନଏକ୍ସପାଣ୍ଡରେ 81 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡରେ 86 ସେଣ୍ଟିମିଟର ହେଇଥିବା ଦରକାର। ଠିକ୍ ସେହିଭଳି ST ପ୍ରାର୍ଥୀଙ୍କ ପାଇଁ ଉଚ୍ଚତା ରହିଛି 158 ସେଣ୍ଟିମିଟର ଏବଂ ଓଜନ ରହିଛି 50 କେଜି, ଅନଏକ୍ସପାଣ୍ଡରେ 81 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡରେ 86 ସେଣ୍ଟିମିଟର ଛାତି ଆପଣଙ୍କର ରହିଥିବା ଦରକାର। ମହିଳା ପ୍ରାର୍ଥୀଙ୍କ ପାଇଁ ଉଚ୍ଚତା ରହିଥିବା ଦରକାର 153 ସେଣ୍ଟିମିଟର ଏବଂ ଓଜନ ରହିଥିବା ଦରକାର 45 କେଜି। ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯେଉଁ 5 ମାର୍କ ରହିଛି, ତା କିପରି ରହିଛି ନା, ଯଦି ଆପଣ ପୁରୁଷ ପ୍ରାର୍ଥୀ ରହିଛନ୍ତି, ଅନରିଜର୍ଭ, SEBC ଏବଂ SC category ବିଲଙ୍ଗ କରୁଛନ୍ତି ଏବଂ ଆପଣଙ୍କ ଯେଉଁ ଉଚ୍ଚତା ରହିଛି ତାହା 180 ସେଣ୍ଟିମିଟର କିମ୍ବା ତାର ଉର୍ଦ୍ଧ୍ୱ ଯଦି ରହିଥିବ, ତାହେଲେ ଆପଣଙ୍କୁ 5 ମାର୍କ ସିଧାସଳଖ ପାଇବେ। ଯଦି 177ରୁ 179 ମଧ୍ୟରେ ହେଇଥିବ, ତାହେଲେ 4 ମାର୍କ। ଠିକ୍ ସେଭଳି 174ରୁ 176 3 ମାର୍କ। ଏଇଭଳି ଭାବେ ମାର୍କିଂ ଆପଣଙ୍କର ରହିଛି। ଅନ୍ୟ ଡିଟେଲ୍ସ ମଧ୍ୟ ଆପଣ ନିଜେ ଦେଖିପାରୁଛନ୍ତି ସ୍କ୍ରିନ୍ରେ। ଠିକ୍ ସେଇଭଳି ଆପଣଙ୍କର ଯେଉଁ ସ୍ପୋର୍ଟସରେ ରହିଛି, ଯେଉଁ ପୁରୁଷ ପ୍ରାର୍ଥୀଙ୍କ ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁ 30 ମାର୍କ ରହିଛି, ୱାକିଂ ଟେଷ୍ଟ ରହିବ ଯାହାକି 10 ମାର୍କ ରହିଛି। ସେଥିମଧ୍ୟରୁ 25 କିଲୋମିଟର ଆପଣଙ୍କୁ ଚାଲିବାକୁ ପଡ଼ିବ। ଯଦି 2 ଘଣ୍ଟା 30 ମିନିଟ୍ ଆପଣ କମ୍ପ୍ଲିଟ୍ କଲେ, ତାହେଲେ 10 ମାର୍କ ପାଇବେ। ଯଦି 2 ଘଣ୍ଟା 31 ମିନିଟ୍ରୁ 3 ଘଣ୍ଟା ମଧ୍ୟରେ ପହଞ୍ଚିଲେ 7 ମାର୍କ। ଏଇଭଳି ଭାବେ ଆପଣଙ୍କ ମାର୍କିଂ ମଧ୍ୟ ରହିଛି। ସାଇକେଲ ଟେଷ୍ଟ ରହିଛି 5 ମାର୍କର। 3 ମିନିଟ୍ରେ ଆପଣ କମ୍ପ୍ଲିଟ୍ କରିବେ, ଯଦି 1 କିଲୋମିଟର 600 ମିଟର ଯଦି ଆପଣ 3 ମିନିଟ୍ରେ କମ୍ପ୍ଲିଟ୍ କରିବେ, 5 ମାର୍କ ପାଇବେ। 4 ମିନିଟ୍ କମ୍ପ୍ଲିଟ୍ କଲେ 4 ମାର୍କ ପାଇବେ। ଏଇଭଳିଆ ମାର୍କିଂ ଆପଣଙ୍କ ପ୍ରୋସିଜର ରହିଛି, ଡିଟେଲ୍ସ ଦେଖିପାରୁଛନ୍ତି। ତାପରେ ଆପଣଙ୍କର ହାଇ ଜମ୍ପ ରହିଛି 5 ମାର୍କର, ବ୍ରୋଡ୍ ଜମ୍ପ ରହିଛି 5 ମାର୍କର, ରୋପ୍ କ୍ଲାଇମ୍ବିଂ ମଧ୍ୟ ରହିଛି 5 ମାର୍କ ଏବଂ ସୁଇମିଂ ମଧ୍ୟ ରହିଛି, ଯାହାକି ଆପଣଙ୍କର କ୍ୱାଲିଫାଇଂ ଲେନ୍ଥ ରହିଛି 40 ମିଟର। ମହିଳା ପ୍ରାର୍ଥୀଙ୍କ ମଧ୍ୟ ଯାହା ପୁରୁଷ ପ୍ରାର୍ଥୀଙ୍କ ପାଇଁ ରହିଛି ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ମହିଳା ପ୍ରାର୍ଥୀଙ୍କ ମଧ୍ୟ ଠିକ୍ ସେଇଭଳି ଆପଣଙ୍କର ରହିଛି। ତା ସହିତ ଆପଣଙ୍କର ରିଟନ୍ ଏକ୍ଜାମ୍ ମଧ୍ୟ ରହିଛି, ଯାହାକି OMR ସିଟ୍ରେ ହେବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ଆପଣଙ୍କ ରିଟନ୍ ଟେଷ୍ଟଟି 50 ମାର୍କ ରହିବ, ସମୁଦାୟ 100ଟି କୋଶ୍ଚିନ୍ ରହିବ। ଗୋଟିଏ କୋଶ୍ଚିନ୍ ମାର୍କ ରହିବ 0.5 ମାର୍କ। ଆରିଥମେଟିକ୍ ରହିବ 20 ମାର୍କ, ଜେନେରାଲ ନଲେଜ ରହିବ ଆପଣଙ୍କ 10 ମାର୍କ, ଟ୍ରାନ୍ସଲେସନ୍ ଓଡ଼ିଆରୁ ଇଂଲିଶ ରହିବ 5 ମାର୍କ ଏବଂ ଇଂଲିଶ ଓଡ଼ିଆ ଟ୍ରାନ୍ସଲେସନ୍ ରହିବ 5 ମାର୍କ, କମ୍ପ୍ୟୁଟର ନଲେଜ ରହିବ 10 ମାର୍କ। 2 ଘଣ୍ଟା ସମୟ ରହିବ। ସିଲେକ୍ସନ୍ ଯେଉଁ ରହିଛି, ତା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କିମ୍ବା ଡିଭିଜନ୍ ୱାଇଜ୍ ଆପଣଙ୍କର ଡିକ୍ଲେୟାର ହେବ। ଆପଣଙ୍କର ଯେତେ ସବୁ ପ୍ରୋସେସ୍ କହିଲି, ପ୍ରଥମେ ଆପଣଙ୍କର ଯେଉଁ ରହିଛି physical standard measurement, physical efficiency test, sports achievement, NCC, written exam, ସବୁର ମାର୍କ ଇନକ୍ଲୁଡ଼ କରି ଆପଣଙ୍କ ଫାଇନାଲ୍ ରେଜଲ୍ଟଟି ଡିକ୍ଲେୟାର କରାଯିବ। ଆପଣଙ୍କର କେଉଁ ଡିଭିଜନରେ କେତେ ଯେଉଁ ଭ୍ୟାକେନ୍ସି ରହିଛି, ତା ଆପଣ PDFରୁ ଡିଟେଲ୍ସ ପାଇପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ସମସ୍ତ PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ପଦଗୁଡ଼ିକ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।